ନମସ୍କାର, ସକାଳର ମୁଖ୍ୟ ଖବରକୁ ସ୍ୱାଗତ। ଇଣ୍ଡିଆ ଟୁଡେ କନକ୍ଲେଭରେ ଓଡ଼ିଶାର ଗୁଣଗାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଅନ୍ୟମାନଙ୍କ ପାଇଁ ରୋଲ ମଡେଲ ପାଲଟିଛି ଓଡ଼ିଶା। ବିପର୍ଯ୍ୟୟକୁ ସାମ୍ନା କରି ବିକାଶ ଦିଗରେ ଆଗେଇବା ହୋଇଛି ଓଡ଼ିଶାର ଲକ୍ଷ୍ୟ। 6 ବର୍ଷ ପରେ ଆଜି ଆୟୋଜନ ହେବ ସବୁ ମୁଖ୍ୟମନ୍ତ୍ରୀ ଏବଂ ବିଚାରପତିଙ୍କ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି କରିବେ ଉଦ୍ଘାଟନ। ଦେଶର ବିଭିନ୍ନ ସମସ୍ୟା ଉପରେ ହେବ ଆଲୋଚନା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଉମାଶଙ୍କର ହେଲେ ଅତିରିକ୍ତ ପୋଲିସ କମିଶନର। ଭୁବନେଶ୍ୱର ଡିସିପି ହେଲେ ପ୍ରତୀକ ସିଂହ। କଟକ ଡିସିପି ହେଲେ ପିନାକୀ ମିଶ୍ର। ବିଶ୍ୱ ପଟିଦାର ବାଣିଜ୍ୟ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରତ୍ୟେକ ଛୋଟ ବଡ଼ ବ୍ୟବସାୟ ଜାତୀୟ ପ୍ରଗତି ପାଇଁ ଜରୁରୀ। ସାଧାରଣ ପରିବାରର ଯୁବକ ଉଦ୍ୟୋଗୀ ହେବାର ସ୍ୱପ୍ନ ଦେଖିଲେ ସରକାର କରିବେ ସହଯୋଗ। ଦେଶରେ ଉତ୍କଟ ହେଉଛି କୋଇଲା ସଙ୍କଟ। ବିଦ୍ୟୁତ ଉତ୍ପାଦନରେ ହେଉଛି ସମସ୍ୟା। ଶିଳ୍ପ ସଂସ୍ଥାକୁ କୋଇଲା ଯୋଗାଇବା ପାଇଁ ବାତିଲ ହେବ 657 ପାସେଞ୍ଜର ଟ୍ରେନ୍ ସେବା। ପଞ୍ଜାବ ପଟିଆଲାରେ ଖଲିସ୍ତାନ ବିରୋଧୀ ଶୋଭାଯାତ୍ରା ବେଳେ ଘଟିଲା ହିଂସା। ଶୁଭିଲା ଖଲିସ୍ତାନ ଜିନ୍ଦାବାଦ ନାରା। ହିଂସାକାରୀଙ୍କୁ ଅଟକ ରଖି ପୋଲିସ କରୁଛି ତଦନ୍ତ। ଗୁଜୁରାଟରେ ନିର୍ବାଚନ ବିଗୁଲ ଫୁଙ୍କିଲେ ବିଜେପି ସଭାପତି ନଡ୍ଡା। କଂଗ୍ରେସକୁ କହିଲେ ଭାଇ ଭଉଣୀଙ୍କ ଦଳ। ଲୋକଙ୍କ ସେବା ପାଇଁ କାର୍ଯ୍ୟ କରୁଥିବା ଏକମାତ୍ର ଦଳ ହେଉଛି ବିଜେପି। ହିନ୍ଦୀ ରାଷ୍ଟ୍ରଭାଷାକୁ ନେଇ ପୁଣି ମୁହଁ ଖୋଲିଲେ କଙ୍ଗନା। କହିଲେ, ହିନ୍ଦୀକୁ ଯେଉଁମାନେ ରାଷ୍ଟ୍ରଭାଷା ବୋଲି ମାନୁନାହାନ୍ତି, ସେମାନଙ୍କ ପାଇଁ ସଂସ୍କୃତ ରାଷ୍ଟ୍ରଭାଷା ହେବା ଉଚିତ। ଦେଶର ଆଇନ କାନୁନ ସମ୍ବିଧାନ ଅନୁଯାୟୀ ହିନ୍ଦୀ ହିଁ ଏବେ ରାଷ୍ଟ୍ରଭାଷା। ଦେଶର ବିକ୍ଷୋଭକାରୀଙ୍କ ସାମ୍ନାରେ ନଇଁଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ନିଜ ଭାଇ ମହିନ୍ଦା ରାଜପକ୍ଷେଙ୍କୁ ହଟାଇବେ ପ୍ରଧାନମନ୍ତ୍ରୀ ପଦରୁ। ଦରଦାମ ବୃଦ୍ଧି ପାଇଁ ଲୋକେ ଚାହୁଁଛନ୍ତି ରାଷ୍ଟ୍ରପତିଙ୍କ ଇସ୍ତଫା। ଜାମିନ ପାଇଲେ ଜେଲରୁ ମୁକୁଳିଲେ ଗୁଜରାଟ କଂଗ୍ରେସ ବିଧାୟକ ଜିଗ୍ନେଶ ମେୱାନୀ। ପ୍ରଥମେ ମୋଦିଙ୍କୁ ବ୍ୟଙ୍ଗାତ୍ମକ ଟ୍ୱିଟ୍ କରିଥିବାରୁ ଆସାମ ପୋଲିସ କରିଥିଲା ଗିରଫ। ପରେ ଅଧିକାରୀଙ୍କୁ ମାରପିଟ ଅଭିଯୋଗରେ ପୁନର୍ବାର ହୋଇଥିଲେ ଗିରଫ। ଏବଂ ଆଇପିଏଲ୍ର 42ତମ ମ୍ୟାଚ୍ରେ ପଞ୍ଜାବକୁ 20 ରନରେ ହରାଇଲା ଲକ୍ଷ୍ନୌ। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ କରିଥିଲା 153 ରନ୍। 8 ୱିକେଟ୍ ହରାଇ ପଞ୍ଜାବ କରିଲା ମାତ୍ର 133 run. Man of the match ହେଲେ କୃଣାଳ ପାଣ୍ଡ୍ୟା।